ପ୍ଲିଜ୍ ଏଇ ଭିଡ଼ିଓ ସମସ୍ତଙ୍କୁ ସେୟାର କର।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା।
କ'ଣ ମାକୁ ମାରିକି ମହାନ ଦେଖାଉଛ? ଏଇ ତ ମଣିଷ ପଣିଆ। ଛି, ଆଜିକାଲି ମା ମାନେ ନିଜ ନ ଖାଇକି ନିଜ ଉପାସ ରହିକି ଆମ ମାନଙ୍କୁ ଖୁଆଏ, ଆଉ ଯେତେବେଳେ ମା ମାନେ ବୁଢୀ ହେଇଗଲା ପରେ ଏମିତି ମା ମାନଙ୍କୁ ଅତ୍ୟାଚାର କରୁଛ କାହିଁକି? ସେତେବେଳେ ତ କିଛି କହୁନଥିଲ, ସେତେବେଳେ ତ ମାକୁ ନିଜର କରି ରଖୁଥିଲ। ଓହୋ, ଏବେ ବୁଢୀ ହେଇଗଲାଣି, ଦେହରେ ବଳ ନାହିଁ, କହିବା ପାଇଁ ଶକ୍ତି ନାହିଁ, ସେଇଥିପାଇଁ ଏବେ ବିଦା କରିଦଉଛ। ନ ଖାଇବାକୁ ଦେଇକି ଏମିତି କୁକୁର ଭଳିଆ ବିଦା କରିଦଉଛ। ଏଇ ଦିନ ଦେଖିବା ପାଇଁ ତୋ ମା ଏତେ କଷ୍ଟ କରିକି ଏଡ଼େରୁ ଏଡ଼େ ବଡ଼ କରେଇଛି। ବା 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 ବା, ମାନିବାକୁ ପଡିବ ବେ। ହେ ପ୍ରଭୁ, ତମ ପାଖରେ ଏତିକି ଭିକ ମାଗୁଛି, ଯୋଉ ଭାଇମାନେ ଯୋଉ ଭଉଣୀମାନେ ଏମିତି ମା ମାନଙ୍କୁ ଅତ୍ୟାଚାର କରୁଛି ନା, ସେମାନଙ୍କୁ ଏତେ ଅଭିଶାପ ଦିଅ ନା, ନା କଷ୍ଟ ସହିପାରୁଥିବ ନା କଷ୍ଟ କାହାକୁ କହିପାରୁଥିବ। ମା ମାନଙ୍କୁ ଏମିତି କନ୍ଦେଇଲେ କେତେ ଦୁଃଖ ଲାଗେ, ସେତେବେଳେ ସିଏ ଜାଣିପାରିଥିବ। ନମସ୍କାର, ଜୟ ଜଗନ୍ନାଥ।
ବହିଯାଏ ନିଶ୍ୱାସ ଆଜି।